ଯେ 60ଟା ସିନେମା ହଲ୍ ଅଛି।
ମୁଣ୍ଡ ପଛକୁ
କଞ୍ଚା ଲଙ୍କା ସିନେମା ହଲ୍ ହେଉଛି 61ତମ ସିନେମା ହଲ୍ ଏବଂ 61ତମ ସିନେମା ହଲ୍ କିନ୍ତୁ ଓଡ଼ିଶାର ଲେନ୍ଥ ଆଣ୍ଡ ବ୍ରେଡ୍ଥ, କୋରାପୁଟରୁ ବାରିପଦା ଯାଏ କି ପୁରୀରୁ ସମ୍ବଲପୁର ରାଉରକେଲା ଯାଏ, ସବୁ ଜାଗାରେ ସେଇଦିନ ଏଇ ସିନେମା ହଲ୍ଟା ଓପନ୍। ତେଣୁ ଗୋଟେ ନୂଆ ସିନେମା ଯେତେବେଳେ ରିଲିଜ୍ ହେଉଛି, ଦୁଃଖର ସହିତ କହିବାକୁ ପଡ଼େ ଯେ ସେଟା 20ଟା ହଲ୍ ହେଉଛି, 25ଟା ହଲ୍ ହେଉଛି, ସବୁ ଲୋକ ଦେଖିପାରୁନାହାନ୍ତି। ୱାର୍ମ ସିନେମାଟା ଯେତେବେଳେ ନୂଆ ରିଲିଜ୍ ହେବ, ତାର ଯେଉଁ ୱାର୍ମଟା ଥାଏ, ସେଇଟା ଚାଲିଯାଏ ମାସକ ପରେ।
ଜୁମ୍ ଆଗକୁ ନେ।
କିନ୍ତୁ କଞ୍ଚା ଲଙ୍କା ସିନେମା ହଲ୍ ମାଧ୍ୟମରେ ଗୋଟେ ନୂଆ ସିନେମା, ଓଡ଼ିଆ ସିନେମା ଯେତେବେଳେ ରିଲିଜ୍ ହେବ, ସେଇଟା ସେଇଦିନ ସମସ୍ତେ, ଓଡ଼ିଶାର 4 କୋଟି ଲୋକ, ଓଡ଼ିଶା ବାହାରର ଲୋକ, ଅଲ୍ ଇଣ୍ଡିଆ ବାହାରର ଲୋକ ତାକୁ ସିନେମା ହଲ୍ରେ ଟିକେଟ୍ ଦେଇକରି ଯେମିତି ଦେଖନ୍ତି, ସେଇ ଭାବରେ ଦେଖିପାରିବେ। ଅଲ୍ that needed is ଆମକୁ ପ୍ରଡ୍ୟୁସର କହିବେ ଯେ ସେ ସିନେମା, ସେ ଟିକେଟ୍ର ଦାମ କେତେ। ଯଦି ଟିକେଟ୍ ଦାମ 100 ଟଙ୍କା ହେବ, ଆମେ 100 ଟଙ୍କାରେ ଟିକେଟ୍ଟା କରିବୁ ଆଣ୍ଡ ଲୋକମାନେ ସେ 100 ଟଙ୍କାର କୋଡ଼ଟା କିଣିକିରି ସିନେମାଟାକୁ ଦେଖିପାରିବେ। 4 ଘଣ୍ଟା ଭିତରେ ସେ ସିନେମାଟାକୁ ଦେଖିପାରିବେ, ଯେମିତି ସିନେମା ହଲ୍ରେ ହୁଏ ସେଇ। ମେଜର ଥିଙ୍ଗ ଆ ଦେହରେ ହେବ ଯେ ଟ୍ରାନ୍ସପାରେଣ୍ଟ ମେକାନିଜିମ୍। ପ୍ରଡ୍ୟୁସର ଜାଣିଲା ତାର କିଛି ରେଭିନ୍ୟୁ ଷ୍ଟ୍ରିମ୍ସ ଲୁଜ୍ ହେବାର ନାହିଁ ଏବଂ ସେମାନେ ବହୁତ ଜଲ୍ଦି T+4, ଯେଉଁଦିନ ଟେଲିକାଷ୍ଟ ହେଲା, ତାର ନେକ୍ସଟ 3 ଦିନ ଭିତରେ ତାକୁ ପେମେଣ୍ଟଟା ବି ମିଳିଯିବ।
କେପ୍ଟା ମୁଣ୍ଡକୁ କାଢ଼ ଫେର ପଛକୁ।
ଏଇଟା ୱାର୍ଲଡର ୱେଷ୍ଟରେ ବହୁତ ପପୁଲାର, ଏଇଟା ଇଣ୍ଡିଆରେ ବି ଆସ୍ତେ ଆସ୍ତେ ବହୁତ ପପୁଲାର।
ଆଉ କମେଇଲେ ଏପଟ ସେପଟ ହବ, ପ୍ଲସ୍ ମାଇନସ୍ରେ କରିଦିଅ।
ଆମେ ତାକୁ ବହୁତ ଶୀଘ୍ର ଓଡ଼ିଶାକୁ ଆଣିକି ବି ଆସୁଛୁ। ତେଣୁ ଏଇଟା ଓଡ଼ିଶାରେ ବି ଲୋକମାନଙ୍କୁ ପପୁଲାର ହେବ, କନଭିନିଏଣ୍ଟ ହେବ, କୌଣସି ପ୍ରକାର ସେଇଟା ଆଫେକ୍ଟ କରିବ ନାହିଁ ପ୍ରଡ୍ୟୁସର ଡିଷ୍ଟ୍ରିବ୍ୟୁସନ ରେଭିନ୍ୟୁ ଷ୍ଟ୍ରିମ୍। ଆଜି ଯଦି ପ୍ରଡ୍ୟୁସରକୁ ଯାହା ମିଳୁଛି, ଏଇଟା ତା ପାଇଁ ବହୁତ ଅଧିକା ଇନକମ୍ ଆଣିବ। It's exactly cinema hall like Maharaja, Cinepolis or INOX. ସେଠି ଯେଉଁ ପ୍ରଡ୍ୟୁସର ଯେକୌଣସି ସିନେମା ଚାହିଁବ, ତାର ନିଜ ସିନେମା ପକେଇବ ଆଣ୍ଡ ରେଭିନ୍ୟୁ ସେ ଇନକ୍ରିଜ୍ ରେଭିନ୍ୟୁ ପାଇବ। ତାକୁ ଯେଉଁ ଆଜି କଳାହାଣ୍ଡିରେ ସିନେମା ନାହିଁ ବା ଅନ୍ୟ ସବୁ ଜାଗାରେ ସିନେମା ହଲ୍ ନାହିଁ, ତାକୁ ଅଟୋମେଟିକାଲି ସିନେମା ହଲ୍ ଆଣ୍ଡ ତାକୁ ଯେଉଁଦିନ ସେ ସିନେମାଟା କଞ୍ଚା ଲଙ୍କା ପ୍ଲାଟଫର୍ମକୁ ଆସିଲା, ଅଟୋମେଟିକାଲି 10 ଲକ୍ଷ ଲୋକଙ୍କ ପାଖକୁ ଖବର ଚାଲିଗଲା ଯେ ଏଇଟା ଆଜି ସିନେମା ହଲ୍ ଅଛି। ହଜାରେ ଲୋକଙ୍କୁ ପହଞ୍ଚାଇବା ପାଇଁ ଆମକୁ, ମୁଁ ଜଣେ ପ୍ରଡ୍ୟୁସର ହିସାବରେ ଜାଣିଛି ଯେ ସିନେମାଟା ରିଲିଜ୍ ହେଉଛି, ଲୋକମାନଙ୍କ ଲୋକଲୋଚନକୁ ଆଣିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ, କେତେ ଅଧିକ ଖର୍ଚ୍ଚ କରିବାକୁ ପଡ଼େ। ଏଥିରେ ବହୁତ କମ୍ ଖର୍ଚ୍ଚରେ ସେଇଟା ସବୁଆଡ଼େ ପହଞ୍ଚିବ।
ଦର୍ଶକ କ'ଣ ନୂଆ ଦେଖିବେ?
ଆଜ୍ଞା?
ଦର୍ଶକ କ'ଣ ନୂଆ ଦେଖିବେ?
କିଛି ନୂଆ ଦେଖିବେ ନାହିଁ। ଯେମିତି ଆପଣ ଧରନ୍ତୁ ଆଜି ଗୋଟେ ସିନେମା ରିଲିଜ୍ ହେଇଛି ଏକ୍ସ, ସେ ସିନେମା ହଲ୍ଟାକୁ ଆପଣ ଦେଖିପାରୁନାହାନ୍ତି because ଆପଣ କୋରାପୁଟରେ ଅଛନ୍ତି। ସେଇ ସିନେମା ହଲ୍ଟାକୁ ସେଇଦିନ, ଯେଉଁଦିନଟା ଭୁବନେଶ୍ୱର ରିଲିଜ୍ ହେଲା, ଆପଣ କୋରାପୁଟରେ ଦେଖିବେ, ସିନେମାଟାକୁ ଦେଖିବେ, ଯେତେବେଳେ ଚାହିଁବେ ଦେଖିବେ। ଆପଣ ଏଠି ଆଉ 3ଟା, 6ଟା, 9ଟା ଦେଖିବେ, ଆପଣ ଇଚ୍ଛା ହେଲା ମୁଁ 11ଟା ଦେଖିବା ଆରମ୍ଭ କରିବି, 11ଟାରୁ 3ଟା ଭିତରେ ଦେଖିକି ସାରିବେ।
ଏ ସିନେମାଟା କେତେ ସମୟ ରହିବ? 2.5 ଘଣ୍ଟା, 3 ଘଣ୍ଟା ଯେଉଁ ରହୁଛି?
ଯେଉଁ ସିନେମା ଯାହା ଯେ ପ୍ରଡ୍ୟୁସର ଯେଉଁ ସିନେମା କରିଛି, ସେଠି ତାର entire pan Odisha, not only pan Odisha, it will be released the day it is released in Kancha Lanka cinema. ତାକୁ ସୁରାଟର ଲୋକ ଆକ୍ସେସ୍ କରିପାରିବେ, କେରଳରେ ଆକ୍ସେସ୍ କରିପାରିବେ, ହାଇଦ୍ରାବାଦରେ ଆକ୍ସେସ୍ କରିପାରିବେ, ବାଙ୍ଗାଲୋରରେ ଆକ୍ସେସ୍ କରିପାରିବେ, କୋଉଠି ଓଡ଼ିଶାରେ କରିପାରିବେ, ଓଡ଼ିଶା ବାହାରେ ବି କରିପାରିବେ, ଇଣ୍ଡିଆ ବାହାରେ ବି କରିପାରିବେ। ତାପରେ ଲାଭଟା ଏହା ହେବ ଯେଉଁଟା ଲୋକମାନେ ଦେଖିପାରୁନାହାନ୍ତି, କଷ୍ଟ ଆମକୁ ପ୍ରଡ୍ୟୁସର କମ୍ୟୁନିଟି କରିବାକୁ ପଡ଼ୁଛି ଲୋକଙ୍କ ପାଖକୁ ନେଇ ସିନେମାଟା ଦେଖିବା ପାଇଁ, ହଲ୍ ନାହିଁ, ଯେଉଁ ଅସୁବିଧା ହେଉଛି, ସେ ଅସୁବିଧାଟା ସଲ୍ଭ ହେଇଯିବ।
କେପ୍ ମୁଣ୍ଡ।
ସିନେମାଟା ବହୁତ ରେଭିନ୍ୟୁ କମେଇବ, ବହୁତ ଯାଉଛି, ଭଲ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ପଇସା କମେଇବ, କମ୍ ହେଇଛି, କମ୍ ହେଇଛି। ଆଟଲିଷ୍ଟ ପାନ୍ ଓଡ଼ିଶା ତ ସବୁ ଲୋକ ସାଙ୍ଗେ ସାଙ୍ଗେ ଦେଖିଦେଇପାରିବେ।
କଞ୍ଚା ଲଙ୍କା ସିନେମା ହଲ୍। ଭାଇ, ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଆଉ ଆଜି ଗୋଟେ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର କି ଯେଉଁମାନଙ୍କର ଗୋଟେ କମ୍ପ୍ଲେନ୍ ଥିଲା କି ଆମେ ସିନେମା ଦେଖିପାରୁନୁ, ହଲ୍କୁ ଯାଇପାରୁନୁ, ତାଙ୍କ ପାଇଁ ଆମେ ଏଇ ଯେଉଁ ପ୍ଲାଟଫର୍ମଟା ଷ୍ଟାର୍ଟ କଲୁ, କଞ୍ଚା ଲଙ୍କା ସିନେମା ହଲ୍। ଆଉ ଟି ଫିଲ୍ମ ଯେଉଁଟା ସର୍ବପ୍ରଥମ ଫିଲ୍ମ ଯେଉଁ କଞ୍ଚା ଲଙ୍କା ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି, ଇଏ ପ୍ରତ୍ୟେକ ଘରେ ଘରେ ପହଞ୍ଚିବ। ଯେଉଁ 4 କୋଟି ଆମର ଅଡ଼ିଏନ୍ସ ଅଛନ୍ତି, ସେମାନେ ଜଗିଛନ୍ତି କି ଭାଇ, କିଛି ନୂଆ ଫିଲ୍ମ ଆମ ପାଖକୁ ହାତକୁ ଆସୁନି। କାରଣ ଗୋଟେ ସିନେମା ସବୁବେଳେ ସିନେମା ହଲ୍ରେ ରିଲିଜ୍ ହେଉଛି, କିନ୍ତୁ ସିନେମା ହଲ୍ରେ ରିଲିଜ୍ ହେଲା ପରେ ସେଇଟା ତାଙ୍କ ହାତକୁ ଆସୁନି, ସେମାନେ ତାଙ୍କୁ ଦେଖିବେ କେଉଁଠି? ତ ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଟା କଞ୍ଚା ଲଙ୍କା ସେ ମୁଁ ଆମର ଅକ୍ଷୟ ପରିଜା ସାର୍ଙ୍କୁ ଆଉ ସିଆର୍ଏନ୍ ସାର୍ଙ୍କୁ, ବିବିରଥ ସାର୍ଙ୍କୁ ଧନ୍ୟବାଦ ଦେବି କି ଏଇଭଳିଆ ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କରିଛନ୍ତି, ଯଦ୍ୱାରା କି ଆମେ ପ୍ରତ୍ୟେକ ଅଡ଼ିଏନ୍ସ ଯେଉଁମାନେ ନୂଆ ସିନେମା ଦେଖିବାକୁ ଚାହୁଁଛନ୍ତି, ସେମାନେ ନୂଆ ସିନେମା ଦେଖିପାରିବେ କଞ୍ଚା ଲଙ୍କା ସିନେମା ହଲ୍।